ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ, ଯେଉଁଟାକି 19ତମ କିସ୍ତି ଟଙ୍କା କେବେ ମିଳିବ ସମସ୍ତଙ୍କୁ। ତ ଏ ଭିଡ଼ିଓ ଆପଣମାନେ କ'ଣ କରିବେ, ଶେଷ ଯାଏ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟା, ଯେଉଁଟାକି ଦେଖନ୍ତୁ ପିଏମ କିଷାନ ଯୋଜନା, ଯେଉଁଟାକି ବହୁତ 19ତମ କିସ୍ତି। ଆପଣଙ୍କର ଗୋଟିଏ ପ୍ରଶ୍ନ, 19ତମ କିସ୍ତି କେବେ ମିଳିବ? ତ ମୁଁ ସେଇଟା କହିଦେଉଛି। ପ୍ରଥମେ ଆପଣଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନା ଯେଉଁଟାକି KYC complete କରନ୍ତୁ। ଅଧା ଲୋକଙ୍କର KYC update ହୋଇନାହିଁ। ତ ଆପଣଙ୍କର KYC update ହେଇନଥିଲେ ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା କେମିତି ମିଳିବ କହନ୍ତୁ? ତ ଆପଣମାନେ ପିଏମ କିଷାନ ଯୋଜନା ପାଇବାକୁ ହେଲେ ଆପଣମାନେ କ'ଣ କରିବେ? ପ୍ରଥମେ KYC ଅପଡ଼େଟ୍କୁ ଆପଣମାନେ ଚେକ୍ କରନ୍ତୁ, ଯେଉଁଟାକି KYC ଅପଡ଼େଟ୍କୁ ଆପଣ ଯାଇକି ଆଧାର ସେଣ୍ଟରରେ KYC ଅପଡ଼େଟ୍ଟେ କରିନିଅନ୍ତୁ, ଯେଉଁଥିପାଇଁ ଆପଣଙ୍କର KYC ଅପଡ଼େଟ୍ଟା ହେଇପାରିବ। ତ ଆପଣଙ୍କର ପିଏମ କିଷାନ ଯୋଜନା ଯେଉଁଟାକି 19ତମ କିସ୍ତି ଆସିବାକୁ ଯାଉଛି ଜାନୁଆରୀ ମାସରେ, ଯେଉଁଟାକି 2024 ଯେଉଁଟା ଡିସେମ୍ବର ମାସରେ। ତ ଆମର ପ୍ରଧାନମନ୍ତ୍ରୀ ମୋଦି ସେଇଟା ଘୋଷଣା କରିନାହାନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଜାନୁଆରୀ ମାସ ନିଶ୍ଚିତ ଭାବେ ଆପଣଙ୍କୁ ପିଏମ କିଷାନ ଯୋଜନାର ପଇସାଟା ମିଳିଯିବ, ଯେଉଁଟାକି 4000 ଟଙ୍କା। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଗୋଟେ କିସ୍ତି, ଦୁଇ କିସ୍ତି, ତିନି କିସ୍ତି ଏହିପରି ଭାବରେ ଆପଣମାନେ ପାଉଛନ୍ତି। ହେଲେ ଦୁଇ ନମ୍ବର କିସ୍ତି ପାଇସାରିଲା ପରେ ଆପଣଙ୍କର ପଇସା ପଡ଼ୁନାହିଁ ଥାର୍ଡ଼ କିସ୍ତିର। ତ ଆପଣମାନେ କେମିତି କରିବେ? ଫାଷ୍ଟ ଆପଣମାନେ କ'ଣ କରିବେ? ନିଜ ଡକୁମେଣ୍ଟ ଆପଣମାନେ ସିଧା କ'ଣ ବହୁତ ଭଲସେ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପିଏମ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ଆସିବ। ଅଧା ଲୋକଙ୍କର କ'ଣ ଅଛି, ପ୍ରଥମ କିସ୍ତି ଆସୁଛି ଏବଂ ଦୁଇ ନମ୍ବର କିସ୍ତି ଆସୁନାହିଁ। ତ ଆପଣଙ୍କର KYC update ହେଇନଥିବ କିମ୍ବା ଆପଣଙ୍କର କେଉଁ ଡକୁମେଣ୍ଟ କେଉଁ ଅପଡ଼େଟ୍ ହୋଇନଥିବ, ସେଥିପାଇଁ ଆପଣଙ୍କର କ'ଣ ହେଉଛି, ପିଏମ କିଷାନ ଯୋଜନାର ଆପଣଙ୍କୁ ମିଳୁନାହିଁ ପଇସା, ଯେଉଁଟାକି 4000 ଟଙ୍କା। ତ ଏଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁଟା କହିଛନ୍ତି ସମସ୍ତଙ୍କୁ 4000, ଯେଉଁଟାକି ଦୁଇ ଗୁଣା ମିଳିବ, ତ 4000 ଟଙ୍କା। ତ ଆପଣଙ୍କର ପିଏମ କିଷାନ ଯୋଜନା ଟଙ୍କା କ'ଣ ହେଇଛି, ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ 4000 ଟଙ୍କା ଦିଆଯିବ ଏବଂ ବହୁତ ଶୀଘ୍ର ଆସୁଛି, ଯେଉଁଟାକି 4000 ଟଙ୍କା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟାକି ଜାନୁଆରୀ ମାସରେ ଆପଣଙ୍କର ପିଏମ କିଷାନ ଯୋଜନାର ପଇସାଟା ମିଳିଯିବ। ତ ଆପଣମାନଙ୍କ ଯଦି KYC update ହେଇନାହିଁ, ତ ଆପଣଙ୍କୁ କ'ଣ କରିବେ? ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଗୋଟିଏ ଦୁଃଖର ଘଟଣା, ଯେଉଁଟାକି ପିଏମ କିଷାନ ସମ୍ମାନ ନିଧି ଯୋଜନା ଯଦି KYC update ହେଇନଥିବ, ପ୍ରଥମେ ଆପଣ ଯାଇକି ଆଧାର ସେଣ୍ଟର KYC update କରିଛନ୍ତି, ଯେଉଁଟାକି ଆଧାର ଲିଙ୍କ ହୋଇନଥିବ। ତ ଆପଣମାନେ କ'ଣ କରିବେ? ଆଧାର ଲିଙ୍କରେ ନିଜର ମୋବାଇଲ ନମ୍ବର ଡିଟେଲ୍ ଦେଇଦେବେ ଏବଂ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁଟାକି ଲାଭ ଉଠାଇ ପାରିବେ 4000 ଟଙ୍କା। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ? ବହୁତ ଶୀଘ୍ର ଆମର ପିଏମ କିଷାନ ସମ୍ମାନ ନିଧି ଯୋଜନାର ଯେଉଁଟାକି 4000 ଟଙ୍କା ପିଏମ କିଷାନ ଯୋଜନା ଦେଉଛି, ତ ସେଥିପାଇଁ ଆପଣଙ୍କୁ ଜାନୁଆରୀ ମାସରେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିଯାଇପାରେ। ତ ଆପଣମାନେ କ'ଣ କରିବେ? ଯଦି ଆମ ଚ୍ୟାନେଲକୁ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି।